ନା, ଦେଖନ୍ତୁ, ନିୟମ ସମସ୍ତଙ୍କ ପାଇଁ ସମାନ, ସାମ୍ବାଦିକ ବି ନିୟମର ଉର୍ଦ୍ଧ୍ୱରେ ନାହାନ୍ତି। ସାମ୍ବାଦିକମାନେ ଯେକୌଣସି ଗୋଟେ ପ୍ରସଙ୍ଗ କରିବା ବେଳେ ତାର ତଥ୍ୟ ଭିତ୍ତିକୁ ଆଧାର କରିକିରି, ପ୍ରମାଣକୁ ହାତରେ ରଖିକିରି ଖବର କରିବା। ଆମର ଆଜିକାଲି କ'ଣ ହେଉଛି, କିଛି ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ, ଆମେ ଆମର ନୀତି ନୈତିକତା ହରାଇ ଦେଉଛୁ। ଆମ ପାଖରେ ପ୍ରାମାଣିକ ତଥ୍ୟ ନଥିଲେ ମଧ୍ୟ ଆମେ ଅନେକ କଥା ମଧ୍ୟ କହିପାରୁଛୁ, କହିଦେଉଛୁ। ତା ଉପରେ କୌଣସି ଅଙ୍କୁଶ ନାହିଁ। ଯେହେତୁ ରାଜ୍ୟ ସରକାରଙ୍କର ଗୋଟେ ଡିଜିଟାଲ ମିଡ଼ିଆ ପାଇଁ ବା ମିଡ଼ିଆ ପାଇଁ ତ ଅଛି, ଡିଜିଟାଲ ମିଡ଼ିଆ ପାଇଁ କୌଣସି ନୀତି ନିୟମ ଏପର୍ଯ୍ୟନ୍ତ ଧାର୍ଯ୍ୟ କରାହେଇନି। ହଁ, ତେଣୁ ଏ ସମସ୍ତ ଗଣମାଧ୍ୟମ କେଉଁଟା ସତ୍ୟ କେଉଁଟା ମିଥ୍ୟା, ଗଣମାଧ୍ୟମ ପାଖରେ ଯାହା ତଥ୍ୟ ଅଛି ସିଏ ତାର ତଥ୍ୟ ଉପସ୍ଥାପନ କରିକି ତାଙ୍କ ନାମକୁ ଉଲ୍ଲେଖ କଲା। ହଁ, ବଲେ ବଲେ ଢ଼ାବାରେ ମାଲିକାନା ତାଙ୍କର ବୋଲି କୁହାଗଲା ଏବଂ ତାଙ୍କର ମାଲିକାନା ବୋଲି କହିବା ପୂର୍ବରୁ ତା ଭିତରେ ଏପରି ଅନୈତିକ କାର୍ଯ୍ୟ ଚାଲୁଥିଲା ବୋଲି ମଧ୍ୟ ଚରିତ୍ର ସଂହାର ହେଲା ଭଳି ଅଭିଯୋଗ ହେଇଛି। ହଁ, ତେଣୁ ସିଏ ଯଦି ହୃଦବୋଧ କରିଛନ୍ତି ନା ଗଣମାଧ୍ୟମରେ ଯାହା ପ୍ରକାଶିତ ତଥ୍ୟ ଭୁଲ, ସେ ଅଦାଲତକୁ ଯାଇଛନ୍ତି, ଅଦାଲତ ହାଇକୋର୍ଟକୁ ଯାଇଛନ୍ତି। ହାଇକୋର୍ଟ ମାମଲା ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ମୁଁ ଦେଖୁଛି ଗଣମାଧ୍ୟମ ପାଖରେ ଯଦି ତଥ୍ୟ ଅଛି, ଯଦି ସେମାନେ ପ୍ରକାଶ କରିଛନ୍ତି, କିଛି ଭୁଲ କରିନାହାନ୍ତି। ଗଣମାଧ୍ୟମ ପାଖରେ ତଥ୍ୟ ଥିଲେ ସେମାନେ କୋର୍ଟ ଅଫ୍ ଲରେ ମଧ୍ୟ ତାକୁ ଷ୍ଟାଣ୍ଡ କରିପାରିବ। ସେମାନେ ଗଣମାଧ୍ୟମ ବିରୁଦ୍ଧରେ ସେ ମାମଲା କଲେ ମଧ୍ୟ, ମାନହାନି ମକଦ୍ଦମା କଲେ ମଧ୍ୟ ସେଇଟା ଗଣମାଧ୍ୟମ ସପୋର୍ଟରେ ଯିବ ନାଇଁ। ଯଦି ଗଣମାଧ୍ୟମ ଶୁଣା କଥାକୁ ଦେଖିକିରି କାହାକୁ ଆକ୍ରୋଶମୂଳକ ଭାବରେ କରିଥିବ, ନିଶ୍ଚିତ ଭାବରେ ଏଇଟା ଗଣମାଧ୍ୟମ ପାଇଁ ମଧ୍ୟ ଦୁଃଖଦାୟକ କଥା। ଗଣମାଧ୍ୟମକୁ ମୁଁ ବି ଜଣେ ସାମ୍ବାଦିକ ହିସାବରେ ଏ ଘଟଣାକୁ ମୁଁ ବି ସମାଲୋଚନା କରିବି। କାରଣ ଜିନିଷ ହେଉଛି ଆମେ ସମସ୍ତେ ସାମ୍ବାଦିକତା କରିବା ଗୋଟେ ନୀତି ନୈତିକତା ଭିତରେ, ଅନ୍ତତଃ ସର୍ବୋଚ୍ଚ ନୀତି ନୈତିକତା। ମୁଁ କହୁନି ବେଳେବେଳେ ଆମେ ବାୟସ ହଉ, କିଏ କହିଲା ବାୟସ ହେଉନି? ସବୁ ପେଶାରେ କିଛି ଖରାପ ଲୋକ ଅଛନ୍ତି, ସବୁ ପେଶାରେ ତ କିଛି ଭଲ ଲୋକ ବି ଅଛନ୍ତି ନା। ତେଣୁ ମୁଁ ଆଶା କରୁଛି ଗଣମାଧ୍ୟମ ଯେଉଁ ଯାହା ପ୍ରସାରଣ କରିଛନ୍ତି ସେମାନେ ନିହାତି ଭାବରେ ତଥ୍ୟ ଭିତ୍ତିରେ କରିଥିବେ। ଆଉ ଏଲିନା ଦାସ ଯାହା ତାଙ୍କୁ ଯେଉଁ ଗଣମାଧ୍ୟମ ବିରୁଦ୍ଧରେ ଏପରି କହିଛନ୍ତି, ହଁ, ଯଦି ତାଙ୍କ ବିରୁଦ୍ଧରେ ପ୍ରମାଣ ଥିବ, ହଁ, ତାହେଲେ ତାଙ୍କର ଏମିତି କହିବାର କିଛି ମୂଲ୍ୟ ବି ରହିବ ନାହିଁ, ନିରର୍ଥକ ହେବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସରକାରରେ ବା ପ୍ରଶାସନରେ ବା ବ୍ୟବସ୍ଥା ଭିତରେ ଯେତେ ପେସା ଅଛି ସବୁ ପେଶାକୁ ସୁରକ୍ଷା ଦେବା ପାଇଁ ଅତୀତରେ ରାଜ୍ୟ ସରକାର ପଦକ୍ଷେପ ନେଇସାରିଛନ୍ତି। ଡାକ୍ତରଙ୍କୁ ମାଡ଼ ମାରିଲେ ଡାକ୍ତରକୁ ସୁରକ୍ଷା ନେଲେ, ସରକାରୀ କର୍ମଚାରୀ, କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କ ପାଇଁ ସବୁ ଅନ୍ୟାନ୍ୟ ପେସା ପାଇଁ ମଧ୍ୟ କରିଛନ୍ତି। ତେଣୁ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା।